ନମସ୍କାର, ଶୁଭ ସକାଳ। ଆଜି ଅଗଷ୍ଟ ମାସ 16 ତାରିଖ ଶନିବାର। ଆପଣଙ୍କ ଭଲ ପାଇବା ଓ ଆଶୀର୍ବାଦ ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସ ଅବସରରେ ଅନେକ ବଡ଼ ଘୋଷଣା କରିଥିଲେ। ସେ ସାମଗ୍ରୀ ଏବଂ ସେବା କରରେ ବଡ଼ ପରିବର୍ତ୍ତନ ସମ୍ପର୍କରେ ସଂକେତ ଦେବା ସହ ଦୀପାବଳିରେ ଦେଶବାସୀଙ୍କୁ ସ୍ୱତନ୍ତ୍ର ଉପହାର ଦେବା ବିଷୟରେ କହିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣର ସମସ୍ତ ରେକର୍ଡ ଭାଙ୍ଗି ଦେଇଛନ୍ତି। ସେ ଲାଲକିଲ୍ଲାର ପ୍ରାଚୀରରୁ ସବୁଠାରୁ ଲମ୍ବା ଭାଷଣ ଦେଇଥିବା ଜଣାଯାଇଛି। ପ୍ରଧାନମନ୍ତ୍ରୀ 103 ମିନିଟ୍ ପାଇଁ ଦେଶକୁ ସମ୍ବୋଧିତ କରିଥିଲେ। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବା ପରେ 2014ରୁ ଏପର୍ଯ୍ୟନ୍ତ ଅଗଷ୍ଟ 15ରେ ଲାଲକିଲ୍ଲାରେ ଅନୁଷ୍ଠିତ ହେଉଥିବା ପତାକା ଉତ୍ତୋଳନ ସମାରୋହରେ ନିରନ୍ତର ଅଂଶଗ୍ରହଣ କରିଆସୁଛନ୍ତି। ଏହି ସମୟରେ ତାଙ୍କୁ ଭିନ୍ନ ଏବଂ ସ୍ୱତନ୍ତ୍ର ଲୁକ୍ରେ ଦେଖିଆସୁଛି ଭାରତ। ସ୍ୱାଧୀନତା ଦିବସ ପାଇଁ ପ୍ରଧାନମନ୍ତ୍ରୀ ସବୁବେଳେ ଅତ୍ୟନ୍ତ ସ୍ୱତନ୍ତ୍ର ପୋଷାକ ବାଛିଥାନ୍ତି। ଚଳିତ ବର୍ଷ କଥା ଦେଖିବା ଯଦି, ତେବେ ଧଳା କୁର୍ତ୍ତା ପାଇଜାମା ସହ ପ୍ରଧାନମନ୍ତ୍ରୀ ନାରଙ୍ଗୀ ରଙ୍ଗର ପଗଡ଼ି ଓ ନେହେରୁ ଜ୍ୟାକେଟ ପିନ୍ଧିଥିବାର ଦେଖାଯାଇଥିଲା। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ଅବସରରେ କୋଟି କୋଟି ଗ୍ରାହକଙ୍କୁ ଖୁସି ଖବର ଦେଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ହୋମ ଲୋନ୍ ଏବଂ କାର ଲୋନ୍ର ସୁଧହାର ହ୍ରାସ ଘୋଷଣା କରିଛି। ଏହା ସେମାନଙ୍କୁ ଲାଭ ଦେବ ଯେଉଁମାନେ ଫ୍ଲୋଟିଂ ରେଟ୍ରେ ଋଣ ନେଇଛନ୍ତି। ଏବେ ସେମାନଙ୍କର ଇଏମ୍ଆଇ ହ୍ରାସ ହୋଇପାରେ କିମ୍ବା ଋଣ ପରିଶୋଧର ଅବଧି ହ୍ରାସ ହୋଇପାରେ। ଯଦି ଆପଣ ନୂତନ ହୋମ ଲୋନ୍ ଏବଂ କାର ଲୋନ୍ ନେବା ବିଷୟରେ ଚିନ୍ତା କରୁଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କୁ କମ୍ ସୁଧହାରରେ ଋଣ ମିଳିବ। ଏହି ନୂତନ ହାର 15 ଅଗଷ୍ଟ 2025ରୁ ଲାଗୁ ହୋଇଛି। ପରବର୍ତ୍ତୀ ଖବର, ଯଦି ଆପଣ ମଧ୍ୟ କେନ୍ଦ୍ର ସରକାରଙ୍କ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଏବେ ସରକାର ସମସ୍ତ ରାସନ କାର୍ଡ ଧାରକଙ୍କ ପାଇଁ eKYC ବାଧ୍ୟତାମୂଳକ କରିଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଏହି କାମ କରିନାହାନ୍ତି, ତେବେ ଏହାକୁ ତୁରନ୍ତ କରନ୍ତୁ, ନଚେତ୍ ଆପଣଙ୍କୁ ମିଳୁଥିବା ମାଗଣା ରାସନ ବନ୍ଦ ହୋଇପାରେ କିମ୍ବା ଆପଣଙ୍କର ରାସନ କାର୍ଡ ମଧ୍ୟ ବାତିଲ ହୋଇପାରେ। ସବୁଠାରୁ ଭଲ କଥା ହେଉଛି, ଆପଣ ଏହାକୁ ଘରେ ବସି ଫୋନରୁ ମଧ୍ୟ କିଛି ମିନିଟ୍ ମଧ୍ୟରେ କରିପାରିବେ। ଠକେଇକୁ ରୋକିବା ଏବଂ କେବଳ ସଠିକ ଏବଂ ଯୋଗ୍ୟ ଲୋକଙ୍କୁ ମାଗଣା ରାସନ ଭଳି ସୁବିଧା ପାଇବା ପାଇଁ ସରକାର eKYCକୁ ବାଧ୍ୟତାମୂଳକ କରିଛନ୍ତି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଆମ ରାଜ୍ୟର ମାତ୍ର 17% ଜନସଂଖ୍ୟା ସହରାଞ୍ଚଳରେ ବସବାସ କରନ୍ତି। ରାଜ୍ୟର ଦ୍ରୁତ ବିକାଶ ଓ ଅଭିବୃଦ୍ଧି ସହିତ ଜନସାଧାରଣଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆମ ସରକାର ଆଉ 21ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଫଳରେ ରାଜ୍ୟରେ ମୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ସଂଖ୍ୟା 135କୁ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଦୟାନଦୀରେ ଅଘଟଣ। ଧଉଳି ଥାନା ନୂଆଗାଁ ଡାଲଖାଇ ଘାଟରେ ଗାଧୋଇଲା ବେଳେ ବୁଡ଼ିଗଲେ 3 ନାବାଳକ। ଜଣେ ନାବାଳକ ପହଁରି ପହଁରି କୂଳରେ ପହଞ୍ଚିଲା ବେଳେ 2 ଜଣ ନିଖୋଜ ହୋଇଯାଇଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ଟିମ୍ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। ନଦୀ ଭିତରୁ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ଏବେ ବି ନିଖୋଜ ଅଛି। 2 ଜଣ ଛାତ୍ର ଏକ ଘରୋଇ ଶିକ୍ଷାନୁଷ୍ଠାନର ଅଷ୍ଟମ ଶ୍ରେଣୀର ଛାତ୍ର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାଧୀନତା ଦିବସ ପାଳନ ଅବସରରେ କହିଛନ୍ତି, ଆମ ବିକାଶ ମଡେଲର ଚତୁର୍ଥ ସ୍ତମ୍ଭ ହେଉଛି ଓଡ଼ିଆ ଅସ୍ମିତା। ଜଗନ୍ନାଥ ସଂସ୍କୃତି ବିନା ଓଡ଼ିଆ ଅସ୍ମିତାକୁ କଳ୍ପନା କରାଯାଇପାରେ ନାହିଁ। ତେଣୁ ଜଗନ୍ନାଥ ଧାମକୁ ଏକ ଐତିହାସିକ, ଧାର୍ମୀୟ, ସାଂସ୍କୃତିକ ପର୍ଯ୍ୟଟନସ୍ଥଳୀ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ପୁରୀକୁ ଏକ ମହାନଗର ନିଗମ କରିବା ପାଇଁ ନିଷ୍ପତ୍ତି ନିଆଯିବା ସହିତ ସେଠାରେ ଏକ ବିଶ୍ୱସ୍ତରୀୟ ଶ୍ରୀଜଗନ୍ନାଥ ମ୍ୟୁଜିୟମ, ଲାଇବ୍ରେରୀ, ଅନୁସନ୍ଧାନ କେନ୍ଦ୍ର ଓ ଆକ୍ୱାରିୟମ ମଧ୍ୟ ନିର୍ମାଣ କରାଯିବା ପାଇଁ କାର୍ଯ୍ୟ ଆରମ୍ଭ ହୋଇସାରିଛି। ପରବର୍ତ୍ତୀ ଖବର, ନାଗାଲାଣ୍ଡର ରାଜ୍ୟପାଳ ଏଲ୍ ଗଣେଶନଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ 80 ବର୍ଷ ବୟସରେ ଆଖି ବୁଜିଲେ। ଅଗଷ୍ଟ 8ରୁ ଚେନ୍ନାଇର ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଭିନ୍ନ ମହଲରୁ ଶୋକ ବ୍ୟକ୍ତ। ଗଣେଶନଙ୍କ ପୁରା ନାମ ଲା ଗଣେଶନ ଆୟାର, ଯିଏ 16 ଫେବୃଆରୀ 1945ରେ ଜନ୍ମଗ୍ରହଣ କରିଥିଲେ। ଗଣେଶନ 20 ଫେବୃଆରୀ 2023ରେ ନାଗାଲାଣ୍ଡର 19ତମ ରାଜ୍ୟପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର, ନିଜ ଦେହରେ ନିଆଁ ଲଗାଇଲେ ଯୁବକ। ପେଟ୍ରୋଲ ଢାଳି ଯୁବକଙ୍କ ଆତ୍ମାହୁତି ଉଦ୍ୟମ। ଭୁବନେଶ୍ୱର ବାଲିପାଟଣା ଛକ ଅଞ୍ଚଳରେ ଅଘଟଣ। ଗୁରୁତର ଅବସ୍ଥାରେ ଜ୍ୟୋତିରଞ୍ଜନ ମଠିଆଙ୍କୁ ଉଦ୍ଧାର କଲା ପୋଲିସ। ପ୍ରଥମେ ବାଲିପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଜମିବାଡ଼ି ଭାଗବଟାକୁ କେନ୍ଦ୍ର କରି ଏଭଳି ଘଟିଥିବା ପ୍ରାଥମିକ ସୂଚନା ମିଳିଛି। ବାଲିପାଟଣା ପୋଲିସ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ବିଦେଶୀ ଜ୍ଞାନକୌଶଳରେ ନିର୍ମିତ ଡାଟା ବୟ ଚିଲିକାରେ ଉଭାନ ହୋଇଗଲାଣି।
ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଲଗାଯାଇଥିବା ଡାଟା ବୟ ଉଭାନ ହେବା ଘଟଣା ଚିନ୍ତାର ବିଷୟ ହୋଇଛି। ପ୍ରାକୃତିକ ବିପର୍ଯ୍ୟୟର ସୂଚନା ସହିତ ଅନ୍ତଃସ୍ରୋତକୁ ମାପି ପାରୁଥିବା ଭଳି ଏହି ଯନ୍ତ୍ର ଏବେ ଚିଲିକାରେ କୁଆଡ଼େ ଉଭାନ ହୋଇଯାଇଛି। ଚିଲିକାରୁ ସମୁଦ୍ରକୁ ଡଲଫିନ୍ କେତେ ଯାଉଛନ୍ତି, ପୁଣି ଆସୁଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ଅର୍ଥାତ୍ ଲଘୁଚାପର ସ୍ଥିତି, ଏହାର ଗତି ସମ୍ପର୍କରେ ସୂଚନା ଦେଇଥାଏ। ଏହିଭଳି ଭାବରେ 23ଟି ବିଷୟରେ ଡାଟା ବୟ ସୂଚନା ସ୍ୱୟଂଚାଳିତ ଭାବରେ ପାଣିପାଗ କେନ୍ଦ୍ରକୁ ପ୍ରେରଣ କରିଥାଏ। ଏହା ସ୍ୱୟଂଚାଳିତ ଭାବରେ ସୌରଶକ୍ତିରୁ ଶକ୍ତି ପାଇ ଚାଲିଥାଏ। ଚିଲିକାର ମୁହାଣ ଇଲାକା ସହିତ 10ଟି ସ୍ଥାନରେ ଡାଟା ବୟ ଲଗାଯାଇଥିଲା। ପରବର୍ତ୍ତୀ ଖବର, ସୁବର୍ଣ୍ଣପୁର ଜିଲ୍ଲାର ପବିତ୍ର ପାତାଳୀ ଶ୍ରୀକ୍ଷେତ୍ର ଦର୍ଶନ ଅବସରରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି ଯେ ପାତାଳୀ ଶ୍ରୀକ୍ଷେତ୍ର ଆସିବା ମୋର ବହୁତ ଦିନରୁ ଆଗ୍ରହ ଓ କାମନା ଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେଉଁ ସ୍ଥାନରେ 144 ବର୍ଷ ରହିବା ପାଇଁ ବାଛିଥିଲେ, ସେହି ସ୍ଥାନକୁ ଆସିବାର ସୁଯୋଗ ଭାଗ୍ୟରେ ଥିଲେ ହିଁ ମିଳିଥାଏ। ଯୋଗ ନଥିଲେ ଏହି ପବିତ୍ର ମାଟିକୁ ଆସିବାକୁ ସୁଯୋଗ ମିଳିବ ନାହିଁ। ଟ୍ରଷ୍ଟି ପକ୍ଷରୁ ଯାହା କୁହାଯାଇଛି, ତାଠାରୁ ଅଧିକ କିଛି କାମ କରାଯିବ। ମନ୍ତ୍ରୀ କହିଛନ୍ତି ଯେ ଦାବିପତ୍ରରେ ପାତାଳୀ ମହୋତ୍ସବ କଥା କୁହାଯାଇଛି। ମାଘ ମାସ ଅମାବାସ୍ୟା ଠାରୁ ମାଘ ଶୁକ୍ଳ ଅଷ୍ଟମୀ ପର୍ଯ୍ୟନ୍ତ ଏହା ଆୟୋଜନ ହେବ। ଶ୍ରୀ ପାତାଳୀ ଶ୍ରୀକ୍ଷେତ୍ର ଟ୍ରଷ୍ଟର ସହଯୋଗ ରହିଲେ ସରକାର ଏହାକୁ ରାଜ୍ୟସ୍ତରୀୟ ସମାରୋହ ଭାବେ ପାଳନ କରିବେ। ପୁରୀ ସହିତ ଜଗନ୍ନାଥ ଚେତନାକୁ ଯୋଡ଼ାଯିବ। ଏହି ସ୍ଥାନକୁ ମହାପ୍ରଭୁ ଚୟନ କରିଥିବାରୁ ପ୍ରତ୍ୟେକ ଓଡ଼ିଆ ମଧ୍ୟ ଏହି ସ୍ଥାନକୁ ଆସିବା ଦରକାର। ପରବର୍ତ୍ତୀ ଖବର, କଂଗ୍ରେସ ସଂଗଠନ ସୃଜନ ଅଭିଯାନ ଅଧୀନରେ ଚାରିଟି ରାଜ୍ୟ ଓଡ଼ିଶା, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ ଓ ପଞ୍ଜାବରେ ଜିଲ୍ଲା ସଭାପତି ଚୟନ ପାଇଁ ଏଆଇସିସି ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏସବୁ ପର୍ଯ୍ୟବେକ୍ଷକମାନଙ୍କ ନାମକୁ ମଞ୍ଜୁରୀ ଦେଇଛନ୍ତି। ଓଡ଼ିଶା ପାଇଁ 35 ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ପାଳନ ଅବସରରେ ସିକିମ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ପାଲଜୋର ଷ୍ଟାଡିୟମରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀ ଶ୍ରବଣ କୁମାର ପୁରସ୍କାର ଅଧୀନରେ ମୋଟ 199 ଜଣଙ୍କ ମଧ୍ୟରୁ 22 ଜଣଙ୍କୁ ସେମାନଙ୍କ ବୃଦ୍ଧ ପିତାମାତାଙ୍କ ଯତ୍ନ ନେବା ପାଇଁ 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। 79ତମ ସ୍ୱାଧୀନତା ଦିବସ ପାଳନ ସମୟରେ ଅନ୍ୟ ବ୍ୟକ୍ତିମାନଙ୍କୁ ସେମାନଙ୍କ ନିଜ ନିଜ ଜିଲ୍ଲାରେ ପୁରସ୍କୃତ କରାଯାଇଥିଲା। ସିକିମ ସରକାର ଶ୍ରବଣ କୁମାର ପୁରସ୍କାର ଯୋଜନା ଆରମ୍ଭ କରିଛନ୍ତି। ବୃଦ୍ଧ ପିତାମାତାଙ୍କ ପ୍ରତି ଅସାଧାରଣ ଯତ୍ନ ଏବଂ ସମର୍ପଣ ପ୍ରଦର୍ଶନ କରୁଥିବା ପୁଅ ଏବଂ ଝିଅମାନଙ୍କୁ ଏଥିପାଇଁ ସମ୍ମାନିତ କରାଯାଏ। ପରବର୍ତ୍ତୀ ଖବର, ଗାଜିପୁର ସାଂସଦ ଏବଂ ଏଏସପି ନେତା ଅଫଜଲ ଅନସାରୀ ଅଖିଳେଶ ଯାଦବଙ୍କୁ ପ୍ରଶଂସାରେ ପୋତି ଦେଇଛନ୍ତି। ଅଫଜଲ ଅନସାରୀ କହିଛନ୍ତି, ଦିଲ୍ଲୀରେ ଭୋଟ ଚୋରି ଏବଂ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବିରୋଧରେ ପ୍ରତିବାଦ ସମୟରେ ଅଖିଳେଶ ଯାଦବ ବ୍ୟାରିକେଡ ଡେଇଁ ଯାହା କରିଥିଲେ, ତାହା ଆମକୁ ଭଗତ ସିଂଙ୍କ କଥା ମନେ ପକାଇ ଦେଉଛି। ଅଫଜଲ ଅନସାରୀ କହିଛନ୍ତି, ସାଂସଦ ଭବନରେ ବ୍ରିଟିଶ କାର୍ଯ୍ୟାନୁଷ୍ଠାନ ସମୟରେ ଭଗତ ସିଂ କାହାକୁ ହତ୍ୟା କରିବା ଉଦ୍ଦେଶ୍ୟରେ ବୋମା ଫିଙ୍ଗି ନଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ଅସାଧୁ ଲୋକଙ୍କ ସମାବେଶରେ ଇନକିଲାବ ଜିନ୍ଦାବାଦ କହିବା। ଅଖିଳେଶ ଯାଦବ ମଧ୍ୟ ସମାନ କାମ କରିଛନ୍ତି। ଅଖିଳେଶ ଯାଦବ ଆମକୁ କହିଛନ୍ତି ଯେ ଅସାଧୁ ଲୋକଙ୍କ ବିରୁଦ୍ଧରେ ଠିଆ ହୁଅ, ଭୋଟ କାଟିବା ଲୋକଙ୍କ ବିରୁଦ୍ଧରେ ଠିଆ ହୁଅ, ଚୋରି କରିବା ଲୋକଙ୍କ ବିରୁଦ୍ଧରେ ଠିଆ ହୁଅ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଆଜି ଆଲାସ୍କାର ଆଙ୍କୋରେଜରେ ଆଲୋଚନା କରିବେ। ଏହି ବୈଠକ ଭାରତୀୟ ସମୟ ଶନିବାର ରାତି 1ଟାରେ ଅନୁଷ୍ଠିତ ହେବ। ଟ୍ରମ୍ପ କହିଛନ୍ତି ଯେ ପୁଟିନ ହୁଏତ ୟୁକ୍ରେନ ଯୁଦ୍ଧ ସମାପ୍ତ କରିବାକୁ ମନ ସ୍ଥିର କରିସାରିଛନ୍ତି, କିନ୍ତୁ ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହି ବୈଠକ ବିଫଳ ହେବାର 25% ସମ୍ଭାବନା ଅଛି। ଯଦି ସେପରି ହୁଏ, ରୁଷ ବିରୁଦ୍ଧରେ କଠୋର ପଦକ୍ଷେପ ନିଆଯିବ। ଟ୍ରମ୍ପ କହିଛନ୍ତି, ଆଜିର ବୈଠକ ଭଲ ହୁଏ ତେବେ ସେ ପୁଟିନ ଏବଂ ଜେଲେନସ୍କିଙ୍କ ମଧ୍ୟରେ ତୁରନ୍ତ ଦ୍ୱିତୀୟ ବୈଠକ ବ୍ୟବସ୍ଥା କରିବାକୁ ଚେଷ୍ଟା କରିବେ। କିନ୍ତୁ ଯଦି ବୈଠକରୁ ଖରାପ ଫଳାଫଳ ବାହାରେ, ତେବେ ସେ ଏକ ସାମ୍ବାଦିକ ସମ୍ମିଳନୀ କରି ଚାଲିଯିବେ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି, ନମସ୍କାର।